ଓଡ଼ିଶାରେ ହେବ କି ବିଜେପି ବିଜେଡି ମେଣ୍ଟ? ମେଣ୍ଟ ପାଇଁ ଉଭୟ ଦଳ ରାଜି, କିନ୍ତୁ ହୋଇପାରୁନାହିଁ ମେଣ୍ଟ ନେଇ ଘୋଷଣା। କେଉଁଠି ଅଟକିଛି? ଏବେ ସୁଦ୍ଧା ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ଜାତୀୟ ସଭାପତି ନେବେ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୂଆଦିଲ୍ଲୀରେ ଜାତୀୟ ଗଣମାଧ୍ୟମ ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭରେ ଅଂଶଗ୍ରହଣ କରି ସେ ଏହା କହିଛନ୍ତି। ତେବେ ଓଡ଼ିଶାରେ ଦଳର ଶକ୍ତି ନିଶ୍ଚିତ ବୃଦ୍ଧି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଉଭୟ ଲୋକସଭା ଓ ବିଧାନସଭାରେ ଦଳର ଆସନ ମଧ୍ୟ ବଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଶାହ। ତେବେ ଦୁଇ ଦଳ ଏକାଠି ହେଲେ ନବୀନ ପଟ୍ଟନାୟକ ହିଁ ନେତା ହେବେ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ମାର୍ଚ୍ଚ 15ରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କନକ୍ଲେଭରେ ମଧ୍ୟ ସମାନ କଥା କହିଥିଲେ ଅମିତ ଶାହ। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ବିଜେପି ତାର ଲୋକସଭା ପ୍ରାର୍ଥୀ ତାଲିକା ଦୁଇଟି ପର୍ଯ୍ୟାୟରେ ଘୋଷଣା କରିଛି, କିନ୍ତୁ ଓଡ଼ିଶା ପାଇଁ ନେତା ଘୋଷଣା କରିନାହିଁ। ସାଧାରଣ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ମେଣ୍ଟ ପ୍ରସଙ୍ଗରେ ଦୁଇ ଦଳର ନେତା ମାପିଚୁପି ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି ଓଡ଼ିଶା ବିଜେପି ନେତା କହିଛନ୍ତି। ସେପଟେ ବିଜେଡି କିନ୍ତୁ 125 ଆସନରେ ଜିତି ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ମେଣ୍ଟ ନେଇ ସସ୍ପେନ୍ସ ଜାରି ରହିଛି, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଘୋଷଣା ହୋଇନାହିଁ। ତେଣୁ କେଉଁଠି କଥା ଅଟକିଛି? ଆସନ ବୁଝାମଣା ପାଖରେ କଥା ଅଟକିଛି କି ପ୍ରୀତିକାନ୍ତ?
ସୁନିତା, 15 ତାରିଖ ଦିନ ଇଣ୍ଡିଆ ଟୁଡେ କନକ୍ଲେଭରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାର ମେଣ୍ଟକୁ ନେଇକି ରଖିଥିଲେ ମନ୍ତବ୍ୟ। ଆଉ ଆଜି 5 ଦିନ ପରେ ଆଜି ଏକ ମିଡ଼ିଆ କନକ୍ଲେଭରେ ସେ ରଖିଛନ୍ତି, ଦିଲ୍ଲୀରେ ଆଜିର ମନ୍ତବ୍ୟ ରଖିଛନ୍ତି। ଯେଉଁ ମନ୍ତବ୍ୟ ଆପଣ ଶୁଣୁଥିଲେ, ମୁଁ ବି ଶୁଣୁଥିଲି। ଏ ମନ୍ତବ୍ୟ ଦେଖିଲା ପରେ ଗୋଟିଏ କଥା ଲାଗୁଛି ଯେ 5 ଦିନ ଭିତରେ କୌଣସି ଡେଭଲପମେଣ୍ଟ ହେଇନାହିଁ, କାରଣ ଏବେ ବି ସେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ କଥା ଛାଡ଼ୁଛନ୍ତି। କିନ୍ତୁ ମୁଁ ଏବେ ଆସିବି ଆପଣଙ୍କ ପାର୍ଟଙ୍କ ଉପରୁ, ଅର୍ଥାତ୍ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ଦେବାକୁ ଚେଷ୍ଟା କରିବି। କାରଣ ଏଇ ମେଣ୍ଟ କାହିଁକି ଚୂଡ଼ାନ୍ତ ରୂପରେଖ ନେଇପାରୁନାହିଁ, ଯଦି ସେ ଦିଗକୁ ଆମେ ଆଲୋଚନା କରିବା ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗତକାଲି ଆପଣ ଦେଖିଲେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଗୋଟିଏ କଥା ସ୍ପଷ୍ଟ କଲେ ଯେ ଲଜିକ୍ କ'ଣ, ଯେଉଁ ଆଲାଏନ୍ସ ବର୍ତ୍ତମାନ ଚାଲିଛି, ଟକ୍ ଚାଲିଛି, ଆଲାଏନ୍ସ ଟକ୍ ଚାଲିଛି, ଆ ପଛରେ ଲଜିକ୍ଟା କ'ଣ ସେ ବତେଇଲେ। କାରଣ ଏଠି ବିଜୁ ଜନତା ଦଳର ଆବଶ୍ୟକତା ନାହିଁ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର, ଆଉ ସେଠି ଦିଲ୍ଲୀରେ ମୋଦିଙ୍କର ଆବଶ୍ୟକତା ନାହିଁ ବିଜୁ ଜନତା ଦଳର ସହଯୋଗ ନେବା ପାଇଁ। ଆଉ ଏ ପରିସ୍ଥିତିରେ ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆସୁଛନ୍ତି ଉଭୟ ମହାନ ନେତା ମୋଦି ଆଉ ନବୀନ, ତେଣୁ ସେ ଦିଗରେ ଆଲାଏନ୍ସ ଟକ୍ ଚାଲିଛି। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଯେ କ'ଣ ପାଇଁ ବିଳମ୍ବ ହେଉଛି। ଯଦି ଆପଣ ଦେଖିବେ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନିଷ୍ପତ୍ତି କ'ଣ ଆସିବ। ସୁନିତା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା ମୋଦି ଶାହାଙ୍କର ଯେଉଁ ନାରା ରହିଛି ଅବକି ବାର 400 ପାର, କିନ୍ତୁ ସେଭଳି କିଛି ନାରା ବିଜୁ ଜନତା ଦଳର ମଧ୍ୟ ରହିଛି। ଆପଣ ଦେଖିବେ, ଇଏ ମେଣ୍ଟ ଚର୍ଚ୍ଚା ପୂର୍ବରୁ ଗୋଟିଏ କଥା ବିଜୁ ଜନତା ଦଳର ନେତାମାନେ କହି ଆସୁଥିଲେ, ପଞ୍ଚାୟତ ରେଜଲ୍ଟ ଆସିଗଲା ପରେ 90%ରୁ ଅଧିକ ଆସନରେ ଜିତିବା ପରେ, ଯେ ଏଥର ବିଜୁ ବାବୁଙ୍କର ଯେଉଁ ରେକର୍ଡ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଟିବେ। ବିଜୁ ବାବୁ 123 ପାଇଥିଲେ, ତାକୁ ଏଥର କାଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ କଥା ନୁହେଁ, ଆପଣ ସାଂସଦ ଡକ୍ଟର ସୁଜିତ କୁମାର କଥା କୁହନ୍ତୁ, ଅମର ପଟ୍ଟନାୟକ କଥା କୁହନ୍ତୁ, ସୁଧୀର ସାମଲ ଏଇ ମେଣ୍ଟ ଚର୍ଚ୍ଚା ଭିତରେ କହିଛନ୍ତି 125ରୁ ଅଧିକ ଆସନ ବିଜୁ ଜନତା ଦଳ ପାଇବ, ଏକଥା କହିଛନ୍ତି। ସୁଜିତ କୁମାର କହିଥିଲେ 120ରୁ ଅଧିକ ଆସନ ପାଇବେ। ଡକ୍ଟର ଅମର ପଟ୍ଟନାୟକ କହିଥିଲେ ଯେ ଏଥର ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବ, ମୁଖ୍ୟମନ୍ତ୍ରୀ ରେକର୍ଡ ଭାଙ୍ଗିବେ। ଇଏ ସମସ୍ତ କଥାକୁ ଦେଖିଲା ପରେ ଗୋଟିଏ କଥା ଲାଗୁଛି, ଆଉ ତା ସହିତ ଟିକେ ଯୋଡ଼ିବା ପାଇଁ ଚାହିଁବି ସୁନିତା, ଆପଣ ଟ୍ରାକ୍ ରେକର୍ଡ ମଧ୍ୟ ବିଜୁ ଜନତା ଦଳର ଦେଖିବେ। 2009ରେ 103 ଆସନ ପାଇଥିଲା ବିଧାନସଭାରେ, 2014ରେ 117 ଆସନ ପାଇଥିଲା ବିଜୁ ଜନତା ଦଳ, 2019ରେ ବିଜୁ ଜନତା ଦଳ 113ଟି ବିଧାନସଭା ଆସନ ପାଇଥିଲା। ଆପଣ ଯଦି ତାକୁ ଆଭରେଜ ପକାଇବେ 110ରୁ ଅଧିକ ଆସନ ରହୁଛି। ତେଣୁ ଏ ଦୃଷ୍ଟିକୋଣରୁ ଯେମିତି ଭାରତୀୟ ଜନତା ପାର୍ଟିର ନାରା ରହିଛି ଯେ ଅବକି ବାର 400 ପାର, ସେମାନେ ଚାହୁଁଛନ୍ତି ଯେ ତାଙ୍କ ଆଇଡ଼ିଓଲୋଜି ସହିତ ଯେଉଁ ଦଳଗୁଡ଼ିକର ସାମଞ୍ଜସ୍ୟ ରହିଛି ବା ସେ ଦଳଗୁଡ଼ିକ ମାନେ ସେଇଭଳିଆ ଦଳ ଅଛନ୍ତି, ତାଙ୍କୁ ଯୋଡ଼ିବା ପାଇଁ ଏନ୍ଡିଏରେ ସିଏ ଯେଉଁ ଲକ୍ଷ୍ୟ ରହିଛି ଭାରତୀୟ ଜନତା ପାର୍ଟିର। ଏପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ, ରାଜ୍ୟର ସ୍ୱାର୍ଥ କଥାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି, ପ୍ରାଧାନ୍ୟ ଦେଇ ଆସୁଛି। ତେଣୁ ବିଜୁ ଜନତା ଦଳର ଟାର୍ଗେଟ ରହୁଛି ଯେ 110 ଉପରେ କିଭଳି ଲଢ଼ିବ। ତେଣୁ ସେ ଦୃଷ୍ଟିକୋଣ ଆସନ ବୁଝାମଣା ଯେହେତୁ ଆପଣ ଦେଖିବେ ଆଜି ଟାଇମ୍ସ ନାଉ ଆକଳନ କରିଛି ବା ତାଙ୍କର ରହିଛି ଯେଉଁ ଆକଳନ ରହିଛି, ଆପଣ ଦେଖିଛନ୍ତି ସୋନିତା, ଯେ ଟାଇମ୍ସ ନାଉ କହୁଛି 10-11ଟା ଏମ୍ପିରେ ଲଢ଼ିବ ଭାରତୀୟ ଜନତା ପାର୍ଟି ଲୋକସଭାରେ, ଇଏ 9-10ଟି ଲଢ଼ିବେ। ସେଭଳି 105 ବିଧାନସଭାରେ ଲଢ଼ିବ ବିଜୁ ଜନତା ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି 98 ଆସନରେ ବିଜେଡ଼ି ଲଢ଼ୁ। ଇଏ ତାଙ୍କର ଆକଳନ ରହିଛି। କିନ୍ତୁ ଆପଣଙ୍କର ଆକଳନ ଗୋଟେ ପଟେ, ବାସ୍ତବ କଥା ଯେଉଁ କଥା ମୁଁ ଟ୍ରାକ୍ ରେକର୍ଡ଼ ବତେଇଲି, ଯେଉଁ ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ରହିଛି ସ୍ଥିତି ରହିଛି, ଯେଉଁ ବର୍ତ୍ତମାନ ପ୍ରଭାବ ରହିଛି ଲୋକଙ୍କ ପାଖରେ, କାରଣ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ବୋଲି ନିଜେ ଆସିକି ଓଡ଼ିଶାରେ ଚଣ୍ଡିଖୋଲରେ ମୋଦି କହିକି ଯାଇଛନ୍ତି। ତ ଏ ସ୍ଥିତିରେ ଯେହେତୁ ଉଭୟ ଦଳଙ୍କର ଟାର୍ଗେଟ ଅଲଗା ଅଲଗା ରହିଛି, ତେଣୁ ସେଥିପାଇଁ ଅଙ୍କ ଛିଡ଼ି ପାରୁନାହିଁ। ଆଉ କିନ୍ତୁ ତା ସହିତ ମୁଁ ଯୋଡ଼ୁଛି, ଏ ମେଣ୍ଟ ଚର୍ଚ୍ଚା ସରିନାହିଁ, ଏ ମେଣ୍ଟ ଫୁଲ ଷ୍ଟପ୍ ଲାଗିନି, କାରଣ ଏବେ ବି ସମୟ ଅଛି। ଫାଷ୍ଟ ଫେଜ୍ ଇଲେକ୍ସନ୍ ଆପଣଙ୍କର ମେ 13 ରହୁଛି, ପ୍ରୋସେସ୍ ଆରମ୍ଭ ରହିଛି।
ଯେହେତୁ ପ୍ରୀତିକାନ୍ତ, ସମୟ ଟିକେ ରହୁଛି ହାତରେ ଏବଂ ଏଇ ସମୟ ଟିକେ ଅଧିକ ଗୋଟେ ଅନୁକୂଳ ବାତାବରଣ ତିଆରି କରୁଛି କି ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢାଇବା ପାଇଁ, ପ୍ରୀତିକାନ୍ତ?
ତା ସହିତ ଏକଦମ ନିରାଟ ସତ କଥା। ଯଦି ସୋନିତା ଆମେ ଦେଖିବା, ଯେହେତୁ ସମୟ ଟିକେ ମିଳିଛି, ଅଲଗା ଆପଣ ଦେଖିବେ ଅଲଗା ଯଦି ସମୟ ନଥାନ୍ତା ତାହେଲେ ଇଏ ଫଟାଫଟ ନିଷ୍ପତ୍ତି ହେଇଯାଆନ୍ତା, ଅର୍ଥାତ୍ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚି ଯାଆନ୍ତା। କିନ୍ତୁ ନିର୍ଣ୍ଣାୟକ ମୋଡ଼ରେ ଆସିପାରୁନି, କଥା ଅଟକି ଯାଉଛି। ଏଇଥିପାଇଁ ସମୟ ଅଛି, ସମୟ ଅଛି। ଅର୍ଥାତ୍ ଆପଣ ଜାଣିଛନ୍ତି ଫାଷ୍ଟ ଫେଜ୍ ଇଲେକ୍ସନ୍ ମେ 13 ଅଛି, କିନ୍ତୁ ତା ପୂର୍ବରୁ ପ୍ରୋସେସ୍ ମଧ୍ୟ ସବୁ ଦଳ ଆରମ୍ଭ କଲେଣି। କିନ୍ତୁ ଏ ଭିତରେ ସମସ୍ତଙ୍କ ନଜର ରହୁଛି ମୋଦିଙ୍କ ଉପରେ ଆଉ ନବୀନଙ୍କ ଉପରେ। ମୋଦି ନବୀନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆପଣ ଦୁଇଟି ବୟାନ ଶାହାଙ୍କର ଆଉ ଗତକାଲିର ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ମନ୍ତବ୍ୟକୁ ଦେଖିଲା ପରେ ଗୋଟିଏ କଥାରେ ଉପନୀତ ହେଉଛି ଯେ ମୋଦି ଶାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ସେମାନେ ଯେବେ ଫାଇନାଲ କରିବେ ତାହା ହିଁ ଚୂଡ଼ାନ୍ତ ହେବ। କିନ୍ତୁ ଆଜି ଆପଣ ଦେଖିବେ ଆଉ ଗୋଟେ କଥା ଯୋଡ଼ିଛନ୍ତି ଶାହା। ଶାହା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ, ଆମେ ଏକାଠି ଲଢ଼ିବୁ କି ଏକଲା ଲଢ଼ିବୁ। ତେଣୁ ଏବେ କଥା ଉଠୁଛି ଯେଉଁ ଆପଣ ପ୍ରିପାରେସନ୍ ଆପଣ ଦେଖିବେ, ବିଜୁ ଜନତା ଦଳ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କଲାଣି। ସକାଳେ ଆପଣଙ୍କର କୋରାପୁଟ ସଂସଦୀୟ କ୍ଷେତ୍ର ଆଲୋଚନା ହେଉଥିଲା, ସମୀକ୍ଷା ହେଉଥିଲା, ଏବେ ଚାଲିଛି ନବରଙ୍ଗପୁର ସମୀକ୍ଷା ଚାଲିଛି। ଅର୍ଥାତ୍ ପ୍ଲାନ୍ ବି ବି, ପ୍ଲାନ୍ ଏ ରହୁଛି ମେଣ୍ଟ, ପ୍ଲାନ୍ ବି ବି ପ୍ରସ୍ତୁତ ହେଇକି ରହିଛି। ସବୁ ଦଳ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କଲେଣି। ବିଜେଡି ଆଉ ବିଜେପି କଥା ଯଦି ଆମେ ଦେଖିବା, ଏ କ୍ଷେତ୍ରରେ ଗୋଟିଏ କଥା ଆମେ କହିପାରିବା ଯେ ମେଣ୍ଟ ଚର୍ଚ୍ଚା ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଅର୍ଥାତ୍ ହବ କି ନାହିଁ ସେ ନିଷ୍ପତ୍ତି ମୋଦି ଆଉ ନବୀନ ନେବେ, ଆଉ ସେଇଟା ଖୁବ୍ ଶୀଘ୍ର ହବ। ଅର୍ଥାତ୍ ଯେହେତୁ ସମୟ ଅଛି ଟିକେ ଆଲୋଚନା ହେଇପାରେ, କିନ୍ତୁ ଯଦି ଦେଖିବା ତାହେଲେ ଏବେ ସମସ୍ତଙ୍କର ନଜର ଅପେକ୍ଷା ରହିଛି ମୋଦି ଆଉ ନବୀନଙ୍କ ଉପରେ, ସେମାନେ କି ନିଷ୍ପତ୍ତି ନେଉଛନ୍ତି, ବୃହତ୍ତର ସ୍ୱାର୍ଥ ଯୋଉ କଥା କୁହାଯାଉଛି, ଲାର୍ଜେଷ୍ଟ
ଦୃଷ୍ଟିରୁ କ'ଣ ନିଷ୍ପତ୍ତି ନିଆଯାଉଛି ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ତାକୁ ଅପେକ୍ଷା ରହିଛି। ଏବଂ ଇଏ ଯେଉଁ ସସ୍ପେନ୍ସ ଗତ କିଛି ଦିନ ଧରି ଜାରି ରହିଛି, ସସ୍ପେନ୍ସର ଅନ୍ତ କେବେ ଘଟୁଛି ତାକୁ ଅପେକ୍ଷା ରହିଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।